ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। ମୁଇଁ ଶ୍ରେୟା ଆଜି ଆପଣମାନକେ ସ୍ୱାଗତ କରୁଛେ ମୋର୍ ଚ୍ୟାନେଲ୍ ସମ୍ବଲପୁରୀ ଭ୍ଲଗର ଶ୍ରେୟାରେ। ତ ଆଜି ହଉଛେ ଅଗଷ୍ଟ 10 ତାରିଖ ଦିନ, ଆଉ ଅଗଷ୍ଟ 10 ତାରିଖଟା ମୋର୍ ଲାଗି ବହୁତ ହି ଗୋଟେ ଇମ୍ପୋର୍ଟାଣ୍ଟ ଦିନ ଆଏ। କାଏଁଥିର୍ ଲାଗି ଆଏ, କାଣା ସବୁ ଡିଟେଲ୍ସରେ ବତାବି, ଆପଣ ଭିଡ଼ିଓ ଏଣ୍ଡ ତକ୍ ଦେଖିଲେ ନ ଜାନିପାରବେ। ତ ଆଜି ଟିକେ ଇ ବାବଦରେ ଗପସପ କର୍ମା। ତ ଅଗଷ୍ଟ 10, 2020 ତାରିଖ ଦିନ ମୁଇଁ ମୋର୍ ୟୁଟ୍ୟୁବ୍ ଜର୍ଣ୍ଣିର ଷ୍ଟାର୍ଟିଂ କରିଥିଲି। କାଁ ହେଲା ଯେ ଲାଇନ୍ରେ ଆସିଲି ଆଉ ୟୁଟ୍ୟୁବ୍ କରଲି କାଁ ଯେ ସବୁ କିଛି ଡିଟେଲ୍ସରେ ବତାବି। ଆକ୍ଚୁଆଲି ମୁଇଁ ନା କେବେ ବି କାହାରିର୍ ଭ୍ଲଗ୍ ନି ଦେଖି କେବେ ବି, କି ମାନେ ଭ୍ଲଗିଂ ବି ଗୋଟେ ଏନ୍ତା ଥିସି ବୋଲିକିନା ବି ମୋର୍ ବିଲକୁଲ କିଛି ଆଇଡ଼ିଆ ହିଁ ନି ଥିଲା। ମୁଇଁ ନର୍ମାଲ୍ ୟୁଟ୍ୟୁବ୍ରେ ଯେନ୍ତା ସମସ୍ତେ ନ୍ୟୁ ଅପଡ଼େଟ୍ ସବୁ ଦେଖସନ୍, ହେନ୍ତା ହିଁ ମୁଇଁ ବି ନର୍ମାଲ୍ ୟୁଟ୍ୟୁବ୍ ଦେଖୁଥିଲି। ଆଉ ହେତ୍କି ବେଶୀ ବି ମୁଇଁ ୟୁଟ୍ୟୁବ୍ ଓପନ୍ ନି କରୁଥିଲି, ଲିମିଟେଡ଼୍। ତ ତାର୍ପରେ ଏନ୍ତା ହିଁ ଯେତେବେଲେ ମୁଇଁ ବାଙ୍ଗାଲୋରରେ ଥିଲି, ଯେତେବେଲେ ମୋର୍ ଫର୍ଷ୍ଟ ଲକଡାଉନ୍ ହେଇଥିଲା ଆମର୍, ତ ହେତ୍କି ବେଲେ ମୁଇଁ ଜଷ୍ଟ ବାଙ୍ଗାଲୋର ଯାଇଛେଁ। ମାର୍ଚ୍ଚ ମାସେ ମୁଇଁ ଆସିଥିଲି ଆକ୍ଚୁଆଲି ଆମର୍ ଘରକେ ସୁନ୍ଦରଗଡ଼। ତାପରେ ମୁଇଁ ରିଟର୍ନ ଯେତେବେଲେ ବାଙ୍ଗାଲୋର ଯାଇଛେଁ, ଆଉ ଲକଡାଉନଟା ଠିକ୍ ହେତ୍କି ବେଲେ ନ ହେଇଗଲା। ଆଉ ହେତ୍କି ବେଲେ ତ ସିଚୁଏସନ୍ ଜାନିଥିବେ ଆପଣମାନେ, ବିଲକୁଲ ବି ମାନେ ଗାଡ଼ି ମଟର କାଣା ଫ୍ଲାଇଟ୍ ଟ୍ରେନ୍ କିଛି ବି ନି ଚାଲୁଥିଲା। ଗୁଟେ ଜାଗାନୁ ଆଉ ଗୁଟେ ଜାଗାକେ ବି ଯିବାର ବହୁତ ମୁସ୍କିଲ ହେଇଯାଇଥିଲା। ତ ହେଇ ଟାଇମ୍ରେ ମୁଇଁ ପିଜିରେ ହିଁ ଥିଲି। ତ ହେତ୍କି ବେଲେ ଠିକ୍ ସେଇ ଲକଡାଉନ୍ ଟାଇମ୍ରେ ମୁଇଁ ଦିନେ ଏନ୍ତା ୟୁଟ୍ୟୁବ୍ ଜଷ୍ଟ ଖୋଲିଥିଲି ଆଉ ମୁଇଁ ଦେଖିଲି କି ଦାସ କ୍ରିଏସନ୍, ଯାହାକେ କି ଆପଣମାନେ ସମସ୍ତେ ବହୁତ ଭଲସେ ଚିହ୍ନିଛନ୍, ଆଉ ସେ ମୋର୍ ମୋନା ମାଇ ବି ଆନ୍, ତ ତାଙ୍କର୍ ଭ୍ଲଗ୍ ଗୁଟେ ଦେଖିଲି ଦିନେ। ତ ମୁଇଁ କହିଲି ଏଇଟା କାଣା କରୁଛନ୍, ମୋତେ ମାନେ ଏସବୁରେ କିଛି ବି ଆଇଡ଼ିଆ ନିଥିଲା। ତ ମୁଇଁ ସାଙ୍ଗେ ସାଙ୍ଗେ ମମିକେ କଲ୍ କଲି ଆଉ ପଚରାଲି କି ମୋନା ମାଇ ଏଇଟା କାଣା ଭିଡ଼ିଓ ଦେଇଛନ୍, କାଣା କରୁଛନ୍ ଏସବୁ କହିକିନା। ତ ମମି କହିଲେ କି ସେ କାଣା ଭ୍ଲଗିଂ କରୁଛେ କହିକିନା। ବାକି ମୋତେ ହେତ୍କି ବେଲେ ତକ ବି ଆଇଡ଼ିଆ ନିଥିଲା କି ସେ କରୁଛନ୍ କାଣା। ତାରପରେ ଫେର୍ ସେକେଣ୍ଡ ମୁଇଁ ଦେଖିଲି କୁନମୁନ ପୁରୋହିତ ଫ୍ୟାମିଲି ଭ୍ଲଗର, ସେ ମୋର୍ କାକି ଆନ୍, ତାଙ୍କର୍ ଭ୍ଲଗ୍ ଦେଖିଲି। ତ ତାଙ୍କରଟା ବି ଦେଖିଲି। ତାପରେ ମୁଇଁ କହିଲି ମାନେ ସମସ୍ତେ କାଣା କରୁଛନ୍ ଏଇଟା, ଆଉ ଏସବୁରେ ତ ମାନେ ଟିକେ ଦେଖି ଲାଗ୍ବା ଏଟାକେ ଭଲସେ କାଣା ଏ କାଣା ନି କହିକିନା, ମାନେ କିଛି ନୂଆ ଜିନିଷଟେ ଆଇଲେ ବହୁତ ଇଣ୍ଟରେଷ୍ଟ ଲାଗ୍ସି ଦେଖିକା ଯେ, ହେନ୍ତା ହିଁ। ତ ମୁଇଁ ତାପରେ ତାଙ୍କ ଡେଲି ଅପଡ଼େଟ୍ ଗୁଡ଼ା ଦେଖିଲି, ଡେଲି ମାନେ ବ୍ଲଗିଂଟା ସବୁ ଦେଖିଲି। ତାପରେ ଧୀରେ ଧୀରେ ମୁଇଁ ଜାଣିଲି କି ଆଚ୍ଛା, ଇମାନେ ତାଙ୍କର ଡେଲି ୱେକେ ଡେଲି ମାନେ ଯେନ୍ଟା ଡେଲି ଡେଲି କରସନ୍ ହେଟାକେ ସେମାନେ ଭ୍ଲଗ୍ ହିସାବରେ ରିପ୍ରେଜେଣ୍ଟ କରୁଛନ୍ କହିକିନା। ତାପରେ ମୋତେ ଟିକେ ଆଇଡ଼ିଆ ଆସିଲା କି ଆଚ୍ଛା ଏନ୍ତା ହେସି କହିକିନା। ତାରପରେ ବି ମାନେ ମାଇଣ୍ଡରେ ବିଲକୁଲ ନି ଆସି କି ମୁଇଁ ବ୍ଲଗ୍ କରବି କହିକିନା। ହେନ୍ତା ଯଦି ଭ୍ଲଗିଂ ଉପରେ ନଲେଜ୍ ଥିତା କି ମାଇଣ୍ଡରେ ଟିକେ ହେଲେ ଆସିଥିତା ବେଲେ ମୁଇଁ ବାଙ୍ଗାଲୋରରେ ରହିଛେଁ, ଭୁବନେଶ୍ୱରରେ ମୋର୍ ପଢ଼ାପଢ଼ି ସବୁ, ମୁଇଁ ସିଓର ହେନୁ ନା ଭ୍ଲଗିଂ ଷ୍ଟାର୍ଟ କରିଥିତି। କାଁ ହେଲା ଯେ କି ଦେଖୁନ୍, ଆମେ ନା ସବୁବେଲେ ବାହାରର ଲୋକ୍ କାଣା କରୁଛନ୍ କାଣା ନି ଦେଖବାର୍ ଲାଗି ବେଶୀ ପସନ୍ଦ କରସୁଁ, ବାହାରର ଲାଇଫଷ୍ଟାଇଲ୍ ଦେଖବାର୍ ଲାଗି ପସନ୍ଦ କରସୁଁ। ତ ଓବିୟସଲି ମୁଇଁ ଯଦି ବାହାରର ମୋର୍ ଲାଇଫଷ୍ଟାଇଲ୍ ଦେଖେଇଥିତି ତ ଲୋକ୍ ବି ଜାନିଥିତେ, ଆଉ ମୁଇଁ ହେତ୍କି ଦିନୁ ନ ମୋର୍ କଣ୍ଟିନ୍ୟୁ ଚାଲିଥିତା। ବଟ୍ ମୁଇଁ ସିରିୟସଲି କହୁଛେ, ମୋତେ ନା ଏସବୁ ବିଷୟରେ ନା ନଲେଜ୍ ଥିଲା, ନା କେବେ ଏଇସବୁ ଲାଇନ୍ରେ ଆସିବି ବୋଲି ବି ମୁଇଁ କେବେ ଭାବିଥିଲି। ତ ସଡ଼ନ୍ ତାପରେ ଯେତେବେଲେ ମେ ମାସେ ଫ୍ଲାଇଟ୍ ଓପନ୍ ହେଲା 31 ତାରିଖ ଦିନ, 25 ତାରିଖ ଦିନ ଫ୍ଲାଇଟ୍ ଷ୍ଟାର୍ଟ ହେଇଥିଲା ଚାଲବାର୍, ତ ମୁଇଁ 31 ତାରିଖ ଦିନ ଟିକେଟ୍ କରିଥିଲି, ଘରକେ ଆସିଲି। ତାରପରେ ବି ବିଲକୁଲ ସବୁରେ ଇଣ୍ଟରେଷ୍ଟ ନେଇଥିଲା। ତାପରେ ଆସିଲା ଅଗଷ୍ଟ ମାସ, ଏଇଟା ହଉଛେ ମେନ୍ ହେଲା। ତ ଯେତେବେଲେ ଅଗଷ୍ଟ ମାସେ ମୁଇଁ ଦେଖିଲି ମାନେ ବଢ଼ିଆ ବଢ଼ିଆ କରୁଛନ୍ ବ୍ଲଗିଂ ମାନ, ଆଉ ବହୁତ ମଜା ବି ଲାଗୁଥିଲା। ତ ମୋତେ ଇଚ୍ଛା ହେଲା କି ମୁଇଁ ବି ଗୋଟେ ଷ୍ଟାର୍ଟ କରବି କାଁ। କାଁ ହେଲା ଯେ କି ତାରପରେ ଆଉ ଏଖେନ୍ କାହିଁ ଯିବାର ବି ନେଇଥିଲା, ଘରେ ହିଁ ଥିଲି ମୁଇଁ। ହେଲେ ଭାବଲି କି ଘରେ ଯାହା ମୁଇଁ ବସିଛେଁ କିଛି ଗୋଟେ ହେଲେ କରସି। ତ ତାପରେ ମୁଇଁ ଘରେ ଆକ୍ଚୁଆଲି ପଚାରିଲି ସମସ୍ତଙ୍କୁ କି ମୁଇଁ କରବି କାଁ କହିକିନା। ଆଉ ସତ୍ କଥା କହିବି, ମୁଇଁ ଏତେ କଥା ଲାଗି ନି ପାରେ କି ମୁଇଁ ଏତେ କଥା କେବେ କାହାରି ସାଙ୍ଗେ ଗପେ ବି ନି। ହଁ, ମାନେ ଯେତ୍କି ଦରକାର ହେତ୍କି କଥା ଲାଗ୍ସି। ତ ମାନେ ଘରେ ବି ମୋତେ ହେଇଟା ହିଁ କହିଲେ କି ଇଟା ମେନ୍ ଆଏ ୱେ ଅଫ୍ ଟକିଂ, ଆଉ ତୋର୍ ଡେଲି ମାନେ ଯେନ୍ଟା ତୁଇ କରୁଛୁ ହେଟାକେ ତୁଇ ଭଲସେ ଅପଡ଼େଟ୍ କରିପାରବୁ ବେଲେ ନ ଯାଇକିନା ତୁଇ ଲାଇନ୍ଟା ଚୁଜ୍ କର, କାହିଁକି ଥରେ ଯଦି ଲାଇନ୍ଟା ତୁଇ ଚୁଜ୍ କଲୁ ତ ତୋତେ ହେଇଟା ହିଁ କରି ଲାଗ୍ବା। ତ ଫାର୍ଷ୍ଟ ଫାର୍ଷ୍ଟ ତ ମୁଇଁ ବହୁତ ନର୍ଭସ୍ ଥିଲି, କାଁ ହେଲେ ଯେ କି ମୁଇଁ କେବେ ଏନ୍ତା କ୍ୟାମେରା ସାମ୍ନାରେ ଆସିକିନା କିଛି ନି କହି କି କେବେ ମାନେ ଏତ୍କି ମାନେ ମୁଇଁ ଲୋକର୍ ସାଙ୍ଗେ ମିଶସି, ବାକି ମୁଇଁ ଏତ୍କି ବି ମାନେ ଏତ୍କି କଥାବାର୍ତ୍ତା ଇଏ ସିଏ ନି ଲାଗେ, ଯେତ୍କି ଦରକାର ମୋର୍ ସେତ୍କି କଥା ଲାଗ୍ସି, ମୁଇଁ ମୋର୍ ହିସାବରେ ମୁଇଁ ଥିସି।
ତ ଫିର୍ ଏତ୍କି ମାନେ ସମସ୍ତେ ତ ଦେଖବେ ନା, ଏଇଟା ପୁରା ଦୁନିଆ ଦେଖବା। ୟୁଟ୍ୟୁବ୍ ମାନେ କାଣା, ସୋସିଆଲ ମିଡ଼ିଆ, ପୁରା ଦୁନିଆ ଦେଖବା। ତ ତାପରେ ମୁଇଁ କେନ୍ତା କାଣା କରସନ୍ କିଛି ବି ଏଥିରେ ଆଇଡ଼ିଆ ନିନ, ଖାଲି କରବି କହିଲେ କାଣା ହେବା, ଏଡ଼ିଟିଂ ବି ଜଣା ନିନ। ତ ତାପରେ ମୁଇଁ ମୋର୍ ମାଇକେ ଫୋନ୍ କଲି, ଯେନ୍ଟାକି କି ଆପଣ ମୋନା ମାଇର ଭିଡ଼ିଓରେ ସବୁବେଲେ ଜାନିଛନ୍ ରମା ନାନୀ ହିସାବରେ। ତାଙ୍କେ କଲ୍ କଲି ଆଉ ପଚରାଲି କି ମାଇ, ଆଉ ମୋତେ ମୋନା ମାଇ ସାଙ୍ଗେ ଟିକେ କଥା ହେବାର ଥିଲା, କେନ୍ତା କାଣା? ତ ସେ ମୋତେ କହିଲେ, ତୁମେ ଡାଇରେକ୍ଟ ନମ୍ବର ନେଇଯାଅ, କଥା ହେଇଯାଅ। ମୋନା ମାଇ ବି ମୋର୍ ମାଇ ଆନ୍, ବାକି ତାଙ୍କର୍ ସାଙ୍ଗେ ନା ଜଷ୍ଟ ହାଏ ହେଲୋ ଥିଲା, ଏନ୍ତା ପୁରା ମାନେ କ୍ଲୋଜନେସ୍ ନେଇଥିଲା। ତ ନମ୍ବର ବି ମୋର୍ ପାଖେ ନେଇଥିଲା ତାଙ୍କର। ତ ତାପରେ ମୁଇଁ ତାଙ୍କେ କଲ୍ କଲି। ତ ମୁଇଁ କେବେ ଭାବି ବି ନେଇଥିଲି, ମାନେ ଥିସନ୍ ନା ଜଣେ ଜଣେ କି ମୋର୍ ନୁଇଁ ଭାଲି ଆଗକେ ପଲେଇ ଯିବା, ମୁଇଁ ତାକେ କାଁ କରି ବତାବି, ଏନ୍ତା ସେନ୍ତା, ମାନେ ଜଣେ ଜଣେ ଥିସନ୍ ଏନ୍ତା ଭାବସନ୍। ବଟ୍ ସେ ନା ବହୁତ ହି ଜ୍ୟାଦା ହେଲ୍ପଫୁଲ୍ ଆନ୍। ତ ମୁଇଁ ତାଙ୍କେ ପହଲା ଯେତ୍କି ବେଲେ କଲ୍ କଲି, କହିଲି, ମାଇ, ମୁଇଁ ବି ଏଇଟା ଷ୍ଟାର୍ଟ କରବାର୍ ଲାଗି ଚାହୁଁଛେଁ। ତ ସେ ମୋତେ କହିଲେ କି ହଁ କର, କାଣା ଅଛି। ଆଉ ତାପରେ ମୋତେ କେନ୍ତା ଚ୍ୟାନେଲ୍ ଓପନ୍ କରସନ୍ ସବୁ କିଛି ବତାଲେ। ବଟ୍ ସେ ମୋତେ କହିଥିଲେ କି ତୁମେ ଅଗଷ୍ଟ 10 ତାରିଖ ଭିଡ଼ିଓଟା ନି ଛାଡ଼ବ, ଅଗଷ୍ଟ 11 ତାରିଖ ଭିଡ଼ିଓଟା ଛାଡ଼ବ, ଟିକେ ମାନେ ପ୍ରିପେୟାର ହେଇଯିବ ଆଉ ତାପରେ ଛାଡ଼ବ, ଦୁଇ ଚାରିଟା ଭିଡ଼ିଓ ୟୁଟ୍ୟୁବରେ ଦେଖିଦିଅ। ଆଉ ତ ମୁଇଁ କହିଲି କି ନାଇଁ, ମୁଇଁ ଆଜି ନ ଭାବିଛେ, ମାନେ ଆଜି ନ ଭିଡ଼ିଓଟା ଛାଡ଼ବି କହିକିନା। ତ ତାପରେ ସେ ମୋତେ ବତାଲେ କେନ୍ତା କାଣା କରସନ୍ କହିକିନା। ମୋତେ ଆଜି ବି ମନେ ଅଛେ, ମୁଇଁ ରାତିରେ 10:30 ବଜେ ତାଙ୍କେ ଫୋନ୍ କରିଥିଲି ଆଉ ତାପରେ ମୁଇଁ ଭିଡ଼ିଓ ବନାଲି। ଯେନ୍ମାନେ ବି ମୋର୍ ଫାଷ୍ଟ ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓ ଦେଖିଥିବେ, ସେମାନେ ତ ବହୁତ ଭଲସେ ଜାନିଥିବେ କି ମୁଇଁ କେତେ ନର୍ଭସ୍ ଥିଲି ଯେ। ଆଉ ଯେନ୍ମାନେ ନାଇଁ ଦେଖି, ମୁଇଁ ଡେସ୍କ୍ରିପସନ୍ରେ ଲିଙ୍କଟା ଦେଇଦେବି। ତ ହେତ୍କି ବେଲେ ଯେତ୍କି ବେଲେ ଫାର୍ଷ୍ଟ ଭିଡ଼ିଓ ବନାଲି, ବୋଧେ 3 ମିନିଟିଆ ଭିଡ଼ିଓଟେ ହିଁ ମୁଇଁ ବନେଇଥିଲି। ତାପରେ ମୋତେ ତ ଏଇଟା ବି ଜଣା ନଥିଲା କି କ୍ୟାମେରା କେନ୍ତା ସେଟ୍ କରବି କହିକିନା। କାଁ ହେଲେ ଯେ କି ଦେଖୁନ୍, ସର୍ଟ ଭିଡ଼ିଓ ଟିକଟକ୍ ହଉ କି କିଛି ବି ଏନ୍ତା ଭିଡ଼ିଓ ବନାଲା ବେଲେ ଆମେ ସବୁବେଲେ ସେଲ୍ଫି ମୋଡ଼୍ରେ ନ ଭିଡ଼ିଓଟା ବନାସୁଁ। ତ ମୁଇଁ ବି ଭାବିଲି କି ମାନେ ଏଇଟା ବି ଏନ୍ତା ହିଁ ବନବା କହିକିନା ମୁଇଁ ହେନ୍ତା ନ ବନେଇଦେଲି। ଖାଲି ମୋତେ ମାଇଁ ବତାଲେ କି ଏଡ଼ିଟିଂ ଆପ୍ ଗୋଟେ ବତେଇଦେଲେ କି ଏଥିରେ ତୁମେ ଏଡ଼ିଟିଂ କରବ, ଆଉ ଟିକେ ଟିକେ ମୋତେ ଡିଟେଲ୍ସ ବତାଲେ। ତାରପରେ ମୁଇଁ ୟୁଟ୍ୟୁବରେ ଯାଇକିନା ଟିକେ ଟିକେ ସର୍ଚ୍ଚ କଲି ସେଟା। ଆଉ ତାପରେ ତାଙ୍କେ ପଚରାଲି, ଫୋନ୍ କଲି ଆଉ କହିଲି ମୁଇଁ ଭିଡ଼ିଓ ବନେଇ ଦେଇଛେ। ତ ସେ ମୋତେ କହିଲେ, ତୁମେ ମୋତେ ଗୋଟେ କ୍ଲିପ୍ଟେ ସେଣ୍ଡ କର, ମୁଇଁ ଟିକେ ଦେଖିବି କହିକିନା। ତ ମୁଇଁ ସେଣ୍ଡ କରବାର ଆଗରୁ ନ ମୁଇଁ ପହଲା ଭିଡ଼ିଓ ଅପଲୋଡ଼ କରିଦେଲି। ତ ସେଟା ମୁଇଁ ସେଲ୍ଫି ମୋଡ଼୍ରେ ନ ଅପଲୋଡ଼ କରିଦେଇଥିଲି ସିଧା କରିକିନା। ତ ତାପରେ ସେ ମୋତେ ଦେଖିଲେ ଆଉ କହିଲେ କି ଆରେ, ୟୁଟ୍ୟୁବ୍ ଏନ୍ତା ନାଇଁ ବନାନ୍, ତାର ମୋଡ଼୍କେ ଚେଞ୍ଜ କରି ଲାଗ୍ସି ଆଉ ତୁମକେ କ୍ୟାମେରାକେ ପୁରା ହରିଜେଣ୍ଟାଲି ରଖି ଲାଗ୍ବା କହିକିନା। ତ ତାପରେ ମୁଇଁ ହେଟା ବି ବୁଝି ନି ପାରିଲି କାଣା କହୁଛନ୍ କହିକିନା। ତାପରେ ମୋତେ ସେ ପୁରା ଡିଟେଲ୍ସରେ ବୁଝାଲେ କେନ୍ତା କାଣା କରବ, ୟୁଟ୍ୟୁବ୍ କେନ୍ତା ବନାବ କହିକିନା, କ୍ୟାମେରା କେନ୍ତା ସେଟ୍ କରବ। ତାପରେ ମୁଇଁ ବୁଝଲି। ଆଉ ମୋର୍ ଯେନ୍ ଫାର୍ଷ୍ଟ ଭିଡ଼ିଓରେ ଥିଲା, ମୁଇଁ ରାତିର୍ 11:30 ବଜେ ସେଟା ଅପଲୋଡ଼ କରିଥିଲି। ମାଇ ସାଙ୍ଗେ 11 ବଜେ ତକ୍ କଥା ଲାଗଲି, ତାରପରେ କରଲି। କ୍ୟାମେରା ସାମ୍ନାରେ କହବାର୍ ଲାଗି ନା ବହୁତ ହି ଡର ଲାଗୁଥିଲା। ସେଟାକେ ମୁଇଁ 6 ଥର କି 7 ଥର ଗୁଟେ ନ ଜିନିଷ୍କେ କହୁଥିଲି। ଡର ମାନେ କାଣା, ନର୍ଭସ୍ ଲାଗୁଥିଲା ବହୁତ। ଗୁଟେ ଜିନିଷ୍କେ 6 ଥର 7 ଥର 6 ଥର 7 ଥର କହି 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 ଯଥା କଥା 3 ମିନିଟିଆ ଭିଡ଼ିଓଟେ ଦେଲି। ଆଉ ମୁଇଁ ତାରପରେ ମୋର୍ ଯେତ୍କି ବି ଭିଡ଼ିଓ ଅପଲୋଡ଼ କରୁଥିଲି, ମୋର୍ କିଛି ଟାଇମିଂ ନି ଥିଲା ହେନ୍ତା। କେଭେ ମୁଇଁ ରାତିର୍ 10 ବଜେ, କେଭେ ରାତିର୍ 11 ବଜେ ଏନ୍ତା ଅପଲୋଡ଼ କରେ ବେଲେ ହେନ୍ତା ହିଁ କମ୍ କମ୍ ଭ୍ୟୁ ବି ଯାଉଥିଲା। କିନ୍ତୁ ନା ଯେତେବେଲେ ମୋର୍ 15ଟା ଭ୍ୟୁ ପଲେଇଥିଲା ମୋର୍ ଫାର୍ଷ୍ଟ ଭିଡ଼ିଓରେ, ମୁଇଁ ଏତ୍କି ଏକ୍ସାଇଟେଡ଼ ହେଇଯାଇଥିଲି, ଏତ୍କି ଖୁସି ହେଇଯାଇଥିଲି କି ମାନେ ମୋର୍ ଭିଡ଼ିଓରେ ଆଟଲିଷ୍ଟ 15ଟା ଭ୍ୟୁ ଯାଇଛେ, 15 ଜଣ ମୋତେ ଦେଖିଛନ୍ କହିକିନା। ଲୋକ୍ ମିଲିୟନ୍ ବିଲିୟନ୍ରେ ଭ୍ୟୁ ଗଲେ ବହୁତ ଖୁସ୍ ହେସନ୍, କିନ୍ତୁ ମୁଇଁ 15ଟା ଭ୍ୟୁରେ ବହୁତ ଖୁସି ହେଇଯାଇଥିଲି। ଆଉ ମୋତେ ଲାଗୁଥିଲା କି ଯାହା ହଉ 15 ଲୋକ୍ ମୋତେ ଦେଖିଲେ କହିକିନା। ତ ତାପରେ ଆଉ ଗୋଟେ କନଫିଡେନ୍ସ ବଢ଼ିଲା କି ଆଜି 15 ଦେଖିଛନ୍ ତ କାଲି 30 ବି ଦେଖିବେ ମୋତେ କହିକିନା। ଆଉ ମୁଇଁ ମୋର୍ ଭିଡ଼ିଓ ବନାଲି। ବାକି ମୁଇଁ ସବୁବେଲେ ଛୋଟ ଛୋଟ ଟାଇମ୍ର ଭିଡ଼ିଓ ବନଉଥିଲି, ଯେନ୍ତାକି 3 ମିନିଟ୍, 4 ମିନିଟ୍, 5 ମିନିଟ୍ ଏନ୍ତା ତ ବନାଲି। ରାତି ବେଲା ଏନ୍ତା ଅପଲୋଡ଼ କରୁଥିଲି। ତ ଯେତ୍କି ବେଲେ ମୁଇଁ ମାଇକେ ଫୋନ୍ କରିଥିଲି, ଆକ୍ଚୁଆଲି ମୋତେ କିଛି ବି ଏବେ ବି କିଛି ବି ଡାଉଟ୍ ହେସି, ମୁଇଁ ତାଙ୍କେ ଫୋନ୍ କରିକିନା ପଚରାସି, ୟୁଟ୍ୟୁବ୍ ବାବଦରେ ହଉ କି କିନ୍ସି ବି ରିଲେଟେଡ଼୍ ପ୍ରୋବ୍ଲେମ୍ ହଉ, ତାଙ୍କେ ଫୋନ୍ କରିକିନା ପଚରାସି। ତ ତାଙ୍କେ ଯେତ୍କି ବେଲେ ଫୋନ୍ କରିଥିଲି, ତ ସେ ମୋତେ କହିଲେ କି ତମେ ଏତେ ଛୋଟ ଛୋଟ ଭିଡ଼ିଓ କାଁଜେ ଦଉଛ ଆଉ ଟାଇମିଂ ଏନ୍ତା ଅଡ୍ ଟାଇମ୍ରେ କାଁଜେ ଦଉଛ? କାଁଜେ କି ଲୋକମାନେ ତ ପ୍ରାୟ ଆଇଦର ମର୍ଣ୍ଣିଂ ଟାଇମ୍ରେ ତ ଇଭିନିଂ ଟାଇମ୍ରେ ନ ଫ୍ରି ଥିସନ୍, ରାତିରେ କିଏ ଦେଖବା କିଏ ନି ଦେଖବା, ହେଥିର୍ଲାଗି ତମର ଭ୍ୟୁ ନି ଯିବାର୍ କହିକିନା। ତ ମୁଇଁ ବି ଭାବିଲି କି ହଁ, ସେ ଯେନ୍ଟା କହୁଛନ୍ ଠିକ୍ କହୁଛନ୍ କହିକିନା।
ଆଉ ତାପରେ ମୁଇଁ ମୋ ଟାଇମ୍ଟା ଚେଞ୍ଜ କରଲି ଆଉ ମୁଇଁ ହେଇ ଦିନର 12ନୁ 4 ବଜେ ଭିତରେ ନ ଭିଡ଼ିଓ ଅପଲୋଡ଼ କରବାର ଷ୍ଟାର୍ଟ କଲି। ଧୀରେ ଧୀରେ ମୋର୍ ବି ଭ୍ୟୁ ଭଲ୍ ହେତେ ହେତେ ଗଲା ଆଉ ଭଲ୍ ଭ୍ୟୁ ବି ଏବେ ବି ଭଲ୍ ଭଲ୍ ଭ୍ୟୁ ଯାଉଛେ। ଆଉ ଚ୍ୟାନେଲ୍ଟା ବି ଆପଣମାନଙ୍କର ସପୋର୍ଟ ଲାଗି ମନିଟାଇଜେସନ୍ ହେଇଯାଇଛେ। ତାପରେ ମୁଇଁ ଜାନଲି କି ଯେତ୍କି ଲଙ୍ଗ୍ ଭିଡ଼ିଓ ବନାବ, ସେତ୍କି ସେନ୍ତା ହିସାବରେ ୱାଚ୍ ଟାଇମ୍ ବଢ଼ବା କହିକିନା। ତ ମୁଇଁ ହେନ୍ତା ହିଁ ଯେନ୍ଟା ମୁଇଁ ଡେଲି କରୁଛେଁ, ହେଟାକେ କି ମୁଇଁ ଛୋଟ ଛୋଟ ଯଦି ଦେଖାବି, ତ ଲୋକ୍ ତ ଭାବବେ କି ବାସ୍ ଏତ୍କି ନ କହିକିନା। ଟିକେ ମାନେ ପୁରା ଡିଟେଲ୍ସରେ ଦେଖାବି, ସେଥିରେ ତ ଲୋକ୍ ଭିତରକେ ଢୁକବେ ନା କି ଆଉ କାଣା ହେବା, କାଣା କରୁଛେ ଏନ୍ତା କହିକିନା। ତ ମୁଇଁ ବି ହେଟା ଭାବଲି। ଆଉ ତାପରେ ସବୁ ମାନେ ମୋର୍ ଯେତ୍କି ବି ନଲେଜ୍ ଗେନ୍ କଲି ସମସ୍ତଙ୍କର୍ନୁ, ହେ ହିସାବରେ ଭିଡ଼ିଓ ବନାତେ ବନାତେ ଚାଲିଲି। ତ ତାପରେ ଏବେ ତକ୍ ବି ସେ ଜର୍ଣ୍ଣିଟା କଣ୍ଟିନ୍ୟୁ ଚାଲିଛେ ଆପଣମାନଙ୍କର ସପୋର୍ଟରେ। ଆଉ ୟୁଟ୍ୟୁବ୍ କରବାର୍ ଦ୍ୱାରା ବହୁତ ପ୍ରକାରର ଲୋକକେ ଭେଟଲି, ବହୁତଟେ ଲୋକ୍ ମୋର୍ ଫ୍ୟାମିଲି ହିସାବରେ ଜୁଡ଼ଲେ, ବହୁତଟେ ୟୁଟ୍ୟୁବର୍ ମାନଙ୍କର ସାଙ୍ଗେ ବି ଭେଟ ହେଲି, ବହୁତ କିଛି ଜିନିଷ ଶିଖବାର୍ ଲାଗି ମିଲଲା, କଥା ଲାଗଲି, ୱେ ଅଫ୍ ଟକିଂରେ ଟିକେ ଇମ୍ପ୍ରୁଭମେଣ୍ଟ ହେଲା, ବହୁତ କିଛି ଚେଞ୍ଜେସ୍ ହେଲା। ମାନେ ଏନ୍ତା ନି କି ୟୁଟ୍ୟୁବ୍ କଲେ ଖାଲି ନୁକସାନ ହେସି, ୟୁଟ୍ୟୁବ୍ କଲେ ବହୁତ ଫାଇଦା ବି ହେସି। ଭ୍ୟୁ ନି ବଢ଼ଲେ କାଁ ହେଲା, ବହୁତ ଜିନିଷରେ ଇମ୍ପ୍ରୁଭମେଣ୍ଟ ହେସି। ଆଉ ଭ୍ୟୁଟା କାଣା, ଆଜି ଲୋକ୍ ପସନ୍ଦ କରୁଛନ୍ ତ ଭ୍ୟୁ ବଢ଼ି ବଢ଼ି ଯିବା। ଲୋକମାନକେ ଯେନେ ବୋର୍ ଲାଗ୍ବା, ସେଇନେ ଲୋକ୍ ଅଟକି ଯିସନ୍। ତ ହେନ୍ତା ଆମର୍ ମୋଟିଭ୍ ସବୁବେଲେ ଏଇଟା ହେବାର୍ କଥା କି ଆମେ ଲୋକକେ କେନ୍ତା ଏଣ୍ଟରଟେନ୍ କର୍ମା ଆଉ ତାଙ୍କେ ଖୁସ୍ କର୍ଲେ ନ ଆମେ ଆମର୍ ଲାଇଫ୍ରେ ଆଗ୍କେ ବଢ଼ି ପାର୍ମା। ଏଇଟା ୟୁଟ୍ୟୁବ୍ ବୋଲିକିନା ନି, ରିଅଲ୍ ଲାଇଫ୍ରେ ବି ଆମେ ଲୋକକେ ଯେତ୍କି ଖୁସି ଦେଇପାର୍ମା, ହେତ୍କି ଖୁସି ଦେମା। ଯେତ୍କି ଆମର୍ ଦ୍ୱାରା ହେଇପାରୁଛେ, ହେତ୍କି ସମସ୍ତଙ୍କର ଲାଗି କରବାର୍ କଥା। ତ ମୋର୍ ଜର୍ଣ୍ଣି ତ ବହୁତ ହି ବଢ଼ିଆ ଥିଲା ଗୋଟେ ଇୟର୍ ଭିତରେ। ହଁ, ମାନୁଛେ ମୋର୍ କେନ୍ସି ଭିଡ଼ିଓ ପୁରା ଯାଏନି ବେଶୀ ବେଶୀ ଭ୍ୟୁ, ବାକି ଯେତ୍କି ବି ଯେସି ଏବେ ମାନେ ଆଗର ଭିଡ଼ିଓ ଅପେକ୍ଷା ଏବେ ତକର୍ ସବୁ ଭିଡ଼ିଓରେ କିଛି ନି ହେଲେ ବି ମୋର୍ 500 600 ଭ୍ୟୁ ଯାଉଛେ। ଆଉ ମୁଇଁ ସେଥିରେ ବହୁତ ହି ଜ୍ୟାଦା ଖୁସ୍ ଅଛେ କି ଧୀରେ ଧୀରେ ଏକ ବରଷ ତି ଏତ୍କି ତ ଚେଞ୍ଜ ହେଲା, 500 ଲୋକ 600 ଲୋକ ମୋର୍ ଭିଡ଼ିଓକେ ତ ଦେଖୁଛନ୍। କାଲ୍କା ମୋର୍ ଭିଡ଼ିଓକେ ହଜାର ହଜାର ଲୋକ ବି ଦେଖବେ ଯଦି ମୁଇଁ କଣ୍ଟିନ୍ୟୁ କରବି। କିନ୍ତୁ ନା ଥରେ ଥରେ ଏନ୍ତା ବି ଲାଗ୍ସି କି କାଁ ହେଲା ଯେ ମୁଇଁ ଭିଡ଼ିଓ ବନଉଛେ, ମୋର୍ ତ ଭ୍ୟୁ ନି ଯିବା। ଯେତେବେଲେ ଥରେ ଥରେ ଲାଗ୍ସି ନା କି ବାପରେ, ତାର ଏତ୍କି ଭ୍ୟୁ ପଲେଇଗଲା, ତାର 11,000 ଭ୍ୟୁ ପଲେଇଗଲା, ତାର 12,000 ଭ୍ୟୁ ପଲେଇଗଲା, ମୋରଟା ଓନ୍ଲି 500 600, ମୁଇଁ ଆଉ ଭିଡ଼ିଓ ନି ବନାଏ। ତାପରେ ଫିର୍ ମୁଇଁ ନିଜେ ନିଜେ ନ ଭାବସି କି ତ କାଣା ହେଲା, ମୁଇଁ ବି କାଲି ଦିନେ ମୋର୍ ବି 11,000 ଭ୍ୟୁ ଯିବା, ମୋର୍ ବି କାଲି ଦିନେ 12,000 ଭ୍ୟୁ ଯିବା। ଆଜି 500 ଅଛେ ତ କାଲି ମୋର୍ ବି 5000 ଭ୍ୟୁ ଯିବା, ହେଟା ଭାବସି। ଆଉ ଫେର୍ ଗୋଟେ କନଫିଡେନ୍ସଟେ ମୋର୍ ଭିତରକେ ଆନିକିନା ଫେର୍ ଭିଡ଼ିଓ ବନାବାର୍ ଲାଗି ଫେର୍ ମୁଇଁ ଚାଲୁ ହେଇଯିସି। ଆଉ ମୁଇଁ ସବୁବେଲେ ଭାବସି କି ଆଉ ନି ବନାଏ ଭ୍ଲଗିଂ, ଭ୍ଲଗିଂ ଏଣ୍ଡ କରିଦେବି। ବଟ୍ ସବୁବେଲେ ଏଇଟା ବି ଭାବସି, ଯଦି ମୁଇଁ ଲାଇନ୍ଟା ଚୁଜ୍ କରିଛେଁ ତ ଏଇ ଲାଇନ୍କେ ମୁଇଁ କଣ୍ଟିନ୍ୟୁ କରବି। ନି ଜାନି ଜର୍ଣ୍ଣି କେତେ ଦିନ ତକର ଯିବା, କେନ୍ ତକର ମୁଇଁ ଆପଣମାନକେ ଏଣ୍ଟରଟେନ୍ କରିପାରିବି, ବଟ୍ ଯେତ୍କି ଦୂର ତକର ଯିବା ହେତ୍କି ଦୂର ତକ୍ ନେଇ ନେଇ ଯିବି। ମୋର୍ କାମ ଏ ଆପଣମାନକେ ଏଣ୍ଟରଟେନ୍ କରବାର୍ ଆଉ ମୁଇଁ ସେ କାମଟା କଣ୍ଟିନ୍ୟୁ କଣ୍ଟିନ୍ୟୁ କରୁଥିବି। ତ ହେଇ ଭାବନା ନେଇକିନା ମୁଇଁ ଆଗକେ ବଢ଼ି ବଢ଼ି ଚାଲିଛେଁ। ଆଉ ଆଶା କରୁଛେଁ ଆପଣମାନେ ମୋତେ ଯେନ୍ତା ଏବେ ସପୋର୍ଟ କରୁଛନ୍, ଆଗକେ ବି ହେନ୍ତା ବହୁତ ହି ସପୋର୍ଟ କରବେ, ମୋର୍ ସାଥ ଦେବେ। ଆଉ thank you so much ମାଇ କି ତମେ ଭିଡ଼ିଓ ବନାଲ, ତମର ଭିଡ଼ିଓ, ତମର ୱେ ଅଫ୍ ଟକିଂ, ତମର ଡେଲି ଭ୍ଲଗ୍କେ ରିପ୍ରେଜେଣ୍ଟ କରଲ ବୋଲିକିନା ମୋର୍ ଭିତରେ ବି ହେତ୍କି କନଫିଡେନ୍ସ ଆସିଲା କି ମୁଇଁ ବି କିଛିଟା କରିପାରବି। ତମେ ମୋର୍ ୟୁଟ୍ୟୁବ୍ ଲାଗି ସବୁବେଳେ ଇନ୍ସପିରେସନ୍ ରହିବ, ରହିଛ ଆଉ ସବୁଦିନ ହିଁ ଥିବ। ଆଉ ତମର୍ନୁ ମୋତେ ବହୁତ ହି କିଛି ଜିନିଷ ଶିଖବାର୍ ଲାଗି ମିଲ୍ସି। କେବେ ବି କିଛି ହେଲ୍ପ ଦରକାର ଥିସି, ତମେ ମୋର୍ ସବୁଥିରେ ହେଲ୍ପ କରିଛ। ଆଉ ୟୁଟ୍ୟୁବ୍ ଲାଗି ନ ଆମେ ଆଜି ଏତ୍କି କ୍ଲୋଜ୍ ଆସିପାରିଛୁଁ, ତ ହେଥିର୍ଲାଗି ହାର୍ଟଲି ବିଗ୍ ବାଲା thank you. ଆଉ କାଣା କହେବି, ଯେତ୍କି thank you କହେବି ହେତ୍କି କମ୍ ଏ। ତ ଯଦି ଆପଣମାନକେ ଭିଡ଼ିଓ ଦେଖବାର୍ ଲାଗି ଭଲ୍ ଲାଗୁଛେ ଆଉ ମୋର୍ ଜର୍ଣ୍ଣି ଶୁନିକିନା ଆପଣମାନକେ ଭଲ୍ ଲାଗଲା, ତ ପ୍ଲିଜ୍ ଚ୍ୟାନେଲ୍କେ ଗୋଟେ ଲାଇକ୍ କରିଦେବେ, ସେୟାର କରବେ ଆଉ ସବସ୍କ୍ରାଇବ୍ କରବାର୍ ଲାଗି ବିଲକୁଲ ବି ନି ଭୁଲବେ। ଆପଣମାନଙ୍କର ଭଲ ପାଇବାର ଆଉ ସପୋର୍ଟ ମୋତେ ଏନ୍ତା ହିଁ କରୁଥାଉନ୍। ଧୀରେ ଧୀରେ ପଛେ ଯିବି, କିନ୍ତୁ ଦିନେ ନା ଦିନେ ତ ଯେନ୍ ଡ୍ରିମ୍ ଦେଖିଛେ ହେଟା ସକ୍ସେସ୍ ହେବି, ହେତ୍କି ମୋର୍ ଆଶା ଅଛେ।
ଆଉ ବାକି ସବୁ ଭିଡ଼ିଓ ବି ଯଦି ଭଲ ଲାଗୁଛେ ବେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାର୍ ଲାଗି ବିଲକୁଲ ବି ନି ଭୁଲବେ। ଆଉ ଯଦି କେନେ ଭୁଲ ତୁଲ ହଉଛେ, କମେଣ୍ଟ ଦ୍ୱାରା ଜଣାବେ ଯେ ମୁଇଁ ମୋର୍ ସବୁ ଭୁଲକେ ସୁଧରାବାର୍ ଲାଗି ଟ୍ରାଏ କରବି। ତ ହଉ, ମୁଇଁ ଆଜି ରହୁଛେ। Thank you so much. ଆଉ thank you ଆମର୍ ଫ୍ୟାମିଲିରେ ଜୁଡ଼ବାର୍ ଲାଗି। ଆଉ ୟୁଟ୍ୟୁବ୍ରେ ଏତ୍କି ବଢ଼ିଆ ଫ୍ୟାମିଲି, ଏତ୍କି ବଢ଼ିଆ ଜର୍ଣ୍ଣି, 1 ଇୟର୍ ପୁରା କମ୍ପ୍ଲିଟ୍ ହେଲା। ଆଉ ଆଗକେ ବି ଆଉ ବହୁତ ଇୟର୍ କମ୍ପ୍ଲିଟ୍ ହଉ ବୋଲି ହେଟା ମୁଇଁ ଆଶା କରିଛେଁ। ତ ହଉ ଫ୍ରେଣ୍ଡସ୍, ମୁଇଁ ଆଜି ରହୁଛେଁ। ସମସ୍ତଙ୍କେ ମୋର୍ ଜୁହାର ଆଉ ବାଏ ବାଏ।